ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ନା ମୁଁ ଆପଣଙ୍କୁ ପେମେଣ୍ଟ ପ୍ରୁଫ୍ ଦେଖାଇ ଦେଉଛି। ତ ଆପଣ ଟାଇମିଂ ଦେଖନ୍ତୁ, 5ଟା 44 ହେଇଛି। ମୁଁ 5ଟା 44ରେ ଭିଡ଼ିଓ ବନାଉଛି ଆଉ ଏଇ ପେମେଣ୍ଟ ପ୍ରୁଫ୍ଟି 5ଟା 39ର। ତ ଦେଖନ୍ତୁ, ଆପଣମାନେ ପର୍ ସେକେଣ୍ଡରେ ଏଇ ଆପ୍ରୁ ₹5 ଲେଖେ ନେଇପାରିବେ। ମୁଁ ଆପଣଙ୍କୁ ଲାଇଭ୍ ରିଡ଼ିମ୍ କରି ମଧ୍ୟ ଦେଖେଇଲି। ତ ଦେଖନ୍ତୁ, ଆପଣଙ୍କୁ ଏ ଆପ୍ରେ କିଛି କରିବାର ନାହିଁ, ବାସ୍ ସାଇନ୍ ଅପ୍ କରିବାର ଅଛି ଓ ପର୍ ସେକେଣ୍ଡରେ ଆପଣ ପେଟିଏମ୍ ୱାଲେଟ୍ ହେଉ କିମ୍ବା ପେଟିଏମ୍ ବ୍ୟାଙ୍କ ହେଉ, ଆପଣଙ୍କୁ ₹5 ଲେଖେ ମିଳିଯିବ। ଯେକୌଣସି ବ୍ୟାଙ୍କ ଥିବ ତ ଆପଣଙ୍କୁ ଡାଇରେକ୍ଟ ବ୍ୟାଙ୍କରେ ₹5 ମିଳିବ। ଏଥିରେ ଫ୍ରେଣ୍ଡସ୍, ମିନିମମ୍ ରିଡ଼ିମ୍ କିଛି ନାହିଁ, ₹1 ଅଛି। ଆପ୍କୁ ଡାଉନଲୋଡ଼ କରିବେ ତ ଆପଣଙ୍କୁ ଅଟୋମେଟିକ୍ ₹5 ଅଟୋମେଟିକ୍ ମିଳିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସାରା ପେମେଣ୍ଟ ପ୍ରୁଫ୍ ଦେଖେଇ ନେଉଛି, ଯାହାଦ୍ୱାରା କି ଆପଣଙ୍କୁ ବିଶ୍ୱାସ ହେବ, ହଁ ଭାଇ, ଏ ଆପ୍ଟା ପଇସା ଦେଉଛି। ଆଉ ଦେଖନ୍ତୁ, ମୁଁ ଯାହା ବି ଲୁଟ୍ ଦେଇଥାଏ କିଛି ଫେକ୍ ନଥାଏ, କାରଣ ମୁଁ ନିଜେ ୟୁଜ୍ କରିଥାଏ, ତାପରେ ହିଁ ଆପଣଙ୍କୁ ଏ ଲୁଟ୍ଟା ଦେଇଥାଏ। କିନ୍ତୁ ଆପଣମାନେ କୁହନ୍ତି କି ଭାଇ, ଆପ୍ ପଇସା ଦେଉନି, ଆମର ଇନକମ୍ ହେଉନି। ତ ଦେଖନ୍ତୁ, ଆପଣମାନେ ସତରେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ଲିଙ୍କ୍ ଅଛି। ତ ଜରୁରୀ ଯାଇ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଯାହା ବି ଲୁଟ୍ ଆସିବ ଟେଲିଗ୍ରାମରେ ଫାଷ୍ଟ ମିଳିଯିବ। ଓକେ, ତ ମୁଁ ବେଶୀ ଡେରି କରୁନାହିଁ, ଡାଇରେକ୍ଟ ଲୁଟ୍ଟା ଷ୍ଟାର୍ଟ କରିନେଉଛି। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କିଛି କରିବାର ନାହିଁ। ଡିସ୍କ୍ରିପ୍ସନରେ ଆପଣଙ୍କୁ ଗୋଟେ ଆପ୍ର ଲିଙ୍କ୍ ମିଳିଯିବ। ତ ଆପଣଙ୍କୁ ସିମ୍ପଲ୍ ପ୍ଲେ ଷ୍ଟୋର୍ ଯାଇ ଆପ୍କୁ ଡାଉନଲୋଡ଼ କରିନେବାର ଅଛି। ଡାଉନଲୋଡ଼ କଲା ପରେ ଆପଣଙ୍କ ଆଗରେ ଏଇଭଳି ଗୋଟେ ପେଜ୍ ଶୋ କରିବ, let's go started. ତ ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ କ୍ଲିକ୍ କରିବେ ତ ଆପଣଙ୍କୁ ଶୋ କରିବ ଏନାବୁଲ୍ SMS permission. ତ ଆପଣଙ୍କୁ ଏହାକୁ ଏନାବୁଲ୍ କରିବାର ଅଛି। ଏନାବୁଲ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ମୋବାଇଲ୍ ନମ୍ବର ଦେବାର ଅଛି। ଆପଣ ଯେଉଁ ବି ମୋବାଇଲ୍ ନମ୍ବର ୟୁଜ୍ କରିଥିବେ ଏଠି ଦେଇଦେବେ। ଦେଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ତ ଏଠି ଆପଣଙ୍କୁ OTPଟା ଫିଲ୍ଅପ୍ କରିଦେବାର ଅଛି। ଫିଲ୍ଅପ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଆଗରେ ପେଜ୍ ଆସିବ, full name, email, date of birth, refer code। ତ ଦେଖନ୍ତୁ, ରେଫର୍ କୋଡ଼୍ ମଷ୍ଟ ୟୁଜ୍ କରିବାର ଅଛି, କାରଣ ଆପଣଙ୍କୁ ପର୍ ସେକେଣ୍ଡରେ ₹5 ଲେଖେ ଇନକମ୍ କରିବାର ଅଛି। କାରଣ ସାଇନ୍ ଅପ୍ରେ ଆପଣଙ୍କୁ ₹1 ଆରମ୍ଭ କରି ₹100 ପର୍ଯ୍ୟନ୍ତ ଦେଉଛି। ଆଉ ଗୋଟେ କଥା, ସାଇନ୍ ଅପ୍ ବୋନସ୍ ନେବାକୁ ହେଲେ ରେଫର୍ କୋଡ଼୍ ୟୁଜ୍ କରିବାକୁ ପଡ଼ିବ। ତ ଡିସ୍କ୍ରିପ୍ସନରେ ରେଫର୍ କୋଡ଼୍ ମିଳିଯିବ, ନହେଲେ ସ୍କ୍ରିନ୍ରେ ବି ଆପଣଙ୍କୁ ଦେଖାଯାଉଥିବ। ତ ମଷ୍ଟ ରେଫର୍ କୋଡ଼୍ ୟୁଜ୍ କରିନେବେ। ୟୁଜ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି? Set four digit security PIN। ତ ଆପଣଙ୍କୁ set four digit security PIN ଉପରେ କ୍ଲିକ୍ କରିବାର ଅଛି। ଏଠି ଗୋଟେ ପିନ୍ ସେଟ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ 1234 ଦେଲେ ମଧ୍ୟ ଚଳିବ। ତ ଆପଣମାନେ 1234 ମଧ୍ୟ ଏଠି ଦେଇପାରିବେ। ଦେଲା ପରେ ଦେଖନ୍ତୁ, ଆପଣଙ୍କ ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ନା ଆପଣଙ୍କୁ ପାଞ୍ଚଟା କୋଶ୍ଚିନ୍ ପଚାରିବ। ପାଞ୍ଚଟା କୋଶ୍ଚିନ୍ ପଚାରିବ। ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି କେମିତି ଇନକମ୍ ହେବ। ଫାଷ୍ଟ ଯୋଡ଼େ କୋଶ୍ଚିନ୍, ଆପଣ ଲାଷ୍ଟ ଯୋଡ଼ାକ ଆନ୍ସର୍ ଦେଇଦେବେ। ଆପଣଙ୍କୁ ତିନିଟା ଅପସନ୍ ଶୋ କରିବ। ତ ଲାଷ୍ଟ ଯୋଡ଼ାକ ଆନ୍ସର୍ ଦେବେ, ମାନେ ଫାଷ୍ଟ ଯୋଡ଼ା କୋଶ୍ଚିନ୍ ଲାଷ୍ଟଟା ଉତ୍ତର ହେବ। ତାପରେ ଯେଉଁ ଲାଷ୍ଟ ତିନିଟା ରହିବ ଫାଷ୍ଟ ହେବ। ମାନେ କହିବାକୁ ଗଲେ ଫାଷ୍ଟ ଯେଉଁ ଯୋଡ଼ାକ ପଚରା ହେବ ଆପଣ ଲାଷ୍ଟ ଅପସନ୍ ଦେବେ, ତ ଲାଷ୍ଟ ତିନିଟା ପଚରା ହେବ ଫାଷ୍ଟ ଅପସନ୍ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ₹5 ମିଳିଯିବ। ତ ଦେଖନ୍ତୁ, ତାପରେ ଆପଣଙ୍କୁ କ୍ଲେମ୍ର ଅପସନ୍ ଆସିବ। ତ କ୍ଲେମ୍ର ଅପସନ୍ ଆସିଲା ପରେ ଆପଣଙ୍କୁ ମାଗିବ ଚୁଜ୍ UPI ID। ତ ଆପଣଙ୍କୁ କ'ଣ କରିବାର ଅଛି? Choose add UPI ID ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, UPI ID ଏଠି ଆପଣଙ୍କୁ ଦେବାର ଅଛି। ତ ଦେଖନ୍ତୁ, ଆପଣମାନେ ଫୋନ୍ପେ ୟୁଜ୍ କରନ୍ତୁ ବା ପେଟିଏମ୍ ୟୁଜ୍ କରନ୍ତୁ, ସମସ୍ତଙ୍କର ଅଲଗା ଅଲଗା UPI ID। ବହୁତ ସାରା ଆପ୍ ଅଛି UPI ID ମିଳିବା ପାଇଁ। ଫୋନ୍ପେ ହେଉ, ଫ୍ରି ରିଚାର୍ଜ ହେଉ, ବହୁତ ସାରା ଆପ୍ ଅଛି। ତ ଆପଣମାନେ UPI ID ଦେଇଦେବାର ଅଛି। ଦେଲା ପରେ କ୍ଲେମ୍ ରିୱାର୍ଡ଼ ଉପରେ କ୍ଲିକ୍ କରିଦେବାର ଅଛି। ଯେତେବେଳେ ଆପଣମାନେ କ୍ଲେମ୍ ରିୱାର୍ଡ଼ ଉପରେ କ୍ଲିକ୍ କରିଦେବେ ତ ଆପଣଙ୍କର କ'ଣ ହେଇଯିବ ନା ଆପଣଙ୍କୁ ସାଇନ୍ ଅପ୍ର ଯେଉଁ 5 ଟଙ୍କା ରହୁଛି ତ ଆପଣଙ୍କ ଆକାଉଣ୍ଟରେ ମିଳିଯିବ। ତ ଦେଖନ୍ତୁ, ମଷ୍ଟ ମୁଁ କହୁଛି ଏଇ ଲୁଟ୍କୁ ସମସ୍ତେ ନିଅନ୍ତୁ। ତାପରେ ଆପଣମାନେ କହିବେ କି ପର୍ ସେକେଣ୍ଡରେ ₹5 ଲେଖେ କିପରି ନେବୁ? ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏଥିରେ ଗୋଟେ ଅପସନ୍ ଚାଲିଛି ଇନଭାଇଟ୍ ଫ୍ରେଣ୍ଡସ୍। ତ ଆପଣଙ୍କୁ କ'ଣ କରିବାର ଅଛି? ଇନଭାଇଟ୍ ଫ୍ରେଣ୍ଡସ୍ ଅପସନ୍ ଯେଉଁ ଦେଖାଉଛି ଏଠି, ୟା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଯେକୌଣସି ଫ୍ରେଣ୍ଡକୁ ଇନଭାଇଟ୍ କରିବା ପାଇଁ ଚାହିଁବେ, ଏଠି କପି ଦେଖନ୍ତୁ, ଏଠି କପି ଲେଖା ହେଇଛି। ତ ଆପଣଙ୍କୁ ଏ ଲିଙ୍କକୁ କପି କରିବାର ଅଛି ଓ ଆପଣଙ୍କ ରେଫର କୋଡ଼କୁ କପି କରିବାର ଅଛି। ଯେତେଟା ଫ୍ରେଣ୍ଡକୁ ଇନଭାଇଟ୍ କରିବା ପାଇଁ ଚାହିଁବେ ଇନଭାଇଟ୍ କରିପାରିବେ। ପର୍ ଇନଭାଇଟ୍ରେ ଆପଣଙ୍କୁ ₹5ରୁ ₹50 ପର୍ଯ୍ୟନ୍ତ ମିଳିଯିବ। ଯେତେ ବି ମାନେ ଫ୍ରେଣ୍ଡକୁ ଇନଭାଇଟ୍ କରିବେ ତ ପର୍ ଇନଭାଇଟ୍ରେ ଆପଣଙ୍କୁ 5ରୁ 10 ₹50 ପର୍ଯ୍ୟନ୍ତ ମିଳିଯିବ। ଆଉ ମୁଁ ଆପଣଙ୍କୁ ରିଡ଼ିମ୍ ତ କହିଲି, ଇନଷ୍ଟାଣ୍ଟ ରିଡ଼ିମ୍ ହେବ, ମାନେ ଗୋଟେ ସେକେଣ୍ଡରେ ପେଟିଏମ୍ରେ ମିଳିବ। ତ କହୁଛି ଏ ଲୁଟ୍କୁ ଜଲ୍ଦି ଲୁଟନ୍ତୁ। ଆଉ ଦେଖନ୍ତୁ, ତା ପରଦିନ ଆପଣଙ୍କୁ ଆସିବାର ଅଛି। ପର୍ ଡେ ଆଦରୁ ଇନକମ୍ କିପରି କରିବେ ନା ତା ପରଦିନ 2 ଦିନ ୟୁଜ୍ କରିବେ। ତ ତା ପରଦିନ ଆପଣଙ୍କୁ ଏଇଠି ୱେଲନେସ୍ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଠି ଗୋଟେ ଥ୍ରୀ ଡଟ୍ ଅପସନ୍ ଦେଖାଉଛି। ତ ଏହା ଉପରେ କ୍ଲିକ୍ କରିବାର ଅଛି, ରିଟେକ୍ ଆସେସମେଣ୍ଟ ଉପରେ କ୍ଲିକ୍ କରିବାର ଅଛି। ତାପରେ ଏଠି ଆପଣଙ୍କୁ କ'ଣ ଦେବାର ଅଛି? 50,000 ଦେବାର ଅଛି। ଦେଖନ୍ତୁ, ଏଠି 50,000 ଦେବାର ଅଛି। 50,000 ଦେଲା ପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ପାଞ୍ଚଟା କୋଶ୍ଚିନ୍ ପଚାରିବ। ତ ଅଟୋମେଟିକ୍ ଆପଣ ଚୁଜ୍ କରିଦେବେ, ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ଚୁଜ୍ କରିବେ। ଦେଖନ୍ତୁ, ଆପଣ କୋଶ୍ଚିନ୍ଟା ପଢ଼ିକି ହିଁ ଚୁଜ୍ କରିବେ, କାରଣ ଯଦି ଭଲ ସ୍କୋର୍ ମିଳେ ଆପଣଙ୍କୁ ତ ଭଲ ଇନକମ୍ ହେବ। ତ ସେଥିପାଇଁ କହୁଛି, ଯେଉଁ ପାଞ୍ଚଟା କୋଶ୍ଚିନ୍ ପଚାରିବ ତ ଭଲ କି ଟିକେ ପଢ଼ିକି ଦେବେ। ତାପରେ ସେଟ୍ ବଜେଟ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ସେଟ୍ ବଜେଟ୍ ଉପରେ କ୍ଲିକ୍ କରିଦେବେ ତ ଆପଣଙ୍କ ତା ପରଦିନ ହେଇଯିବ ସ୍କୋର୍। ତ ତା ପରଦିନ ଯେତେବେଳେ ଆପଣଙ୍କ ଅଟୋମେଟିକ୍ ଭଲ ସ୍କୋର୍ ହେବ ତ ଆପଣଙ୍କୁ ଇନକମ୍ ହୋଇଯିବ। ତ ଦେଖନ୍ତୁ, ଏଇଟା ବେଷ୍ଟ ଲୁଟ୍। ଯଦି କେହି ବୁଝିପାରୁନାହାନ୍ତି ତ ଭାଇ କମେଣ୍ଟ କର, ବହୁତ ବଢ଼ିଆ ଲୁଟ୍। ତ ସମସ୍ତଙ୍କୁ କହିବି, ଏ ଲୁଟ୍ର ମଜା ନିଅନ୍ତୁ, ଇନକମ୍ ଷ୍ଟାର୍ଟ କରିନିଅନ୍ତୁ। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଯାହା ବି ଲୁଟ୍ ଆସିବ ତ ଟେଲିଗ୍ରାମରେ ଫାଷ୍ଟ ମିଳିବ। ତ ଜରୁରୀ ଯାଇ ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଓ ଆଗକୁ ଏପରି ଅର୍ନିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।